ଜଗନ୍ନାଥଙ୍କର ଇଏ ଗଜା, ଇଏ ଗଜା ଖାଇବା ପାଇଁ ବହୁତ ଭାଗ୍ୟ କଲେ ଆମେ ଖାଇବୁ। ଏଇ ଦେଖନ୍ତୁ, ମୁଁ ଖାଉଅଛି, କେମିତିକା ଗଜା ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଆସିଛୁ ବହୁତ ଦୂର କାମ କରିବାକୁ। ଦେଖିପାରୁଥିବେ, ବିଲରେ ବିଡ଼ା ବାନ୍ଧିବାକୁ ଆସିଛୁ। ତ ସକାଳୁ ଭୋର 4ଟାରୁ ଆମେ ଆସି ପହଞ୍ଚିଗଲୁଣି। ତ ଏଠି ଆସି ଗୋଟେ ଜମି ବିଡ଼ା ବନ୍ଧା ସାରି ଆଉ ଗୋଟେ ଜମିରେ ପଡ଼ିଛୁ। ସାଥିରେ ଆମର ଭାଇମାନେ ଅଛନ୍ତି। ଦିନ ଥିଲା ଭାଇ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଏବେ ଯୁଗ ଭାଇ ଉଲ୍ଟା ହେଇଯାଇଛି। ଚାଷ କାମ ଯାହାର ସବୁ ଦୁଃଖ ତାହାର, ଦିନ ରାତି ଗଧ ପରି ଖଟି ଖଟି ଜୀବନ କଟୁଛି ତାହାର। ଥିବେ, ଆମର ଭାଇ ଜଣ କାମ କରୁଛନ୍ତି, ବୟସ ତାଙ୍କର 60 ହେଲାନି। ତ ଆମେ ଖରା ବର୍ଷା ଶୀତ କାକରକୁ ଖାତିର ନ କରି ସବୁଦିନ ଏମିତି କାମ କରି ଚାଲିଥାଉ। ତ ଭାଇ ଜଣକ ଆମର ବିଡ଼ା ବାନ୍ଧୁଛନ୍ତି, ତ ଆମେ ବି ସାଥିରେ ବାନ୍ଧୁଛୁ। ଦେଖିପାରୁଥିବେ, ରାତି 4ରୁ, ଭୋର 4ରୁ ଆସି ଆମେ କାମ କରୁଛୁ। ତ ଏମିତି ଆମେ ସବୁଦିନ କାମ କିଛି ନା କିଛି କାମ କରୁ। ତ ବହୁତ କଷ୍ଟରେ ଆମେ ଭିଡ଼ିଓ ବନଉ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଭଲ ଭାବରେ। ତ ନା ଆମ ପାଖରେ କିଛି ଷ୍ଟାଣ୍ଡର ସୁବିଧା ଅଛି, ନା କିଛି ଭଲ କ୍ୟାମେରା ଫୋନ୍ ଅଛି। ତ ଯାହା ବି ଅଛି, ଗୋଟେ ପୁରୁଣା 2 ବର୍ଷର ପୁରୁଣା ସେ ମୋବାଇଲଟିଏ। ତ ସେଥିରେ ଆମେ ଭିଡ଼ିଓ ବନେଇ ଆପଣମାନଙ୍କୁ ଦେଖାଉ। ଯଦି ଆପଣମାନେ ଆମକୁ ନିଜର ମୂଲ୍ୟବାନ ସମୟ ଦେଇ ଆମକୁ ଟିକେ ସାହାଯ୍ୟ କରନ୍ତେ, ଆମ ଭିଡ଼ିଓକୁ ଦେଖନ୍ତେ, ଆମ ଭିଡ଼ିଓକୁ ପସନ୍ଦ କରନ୍ତେ, ତ ତାହେଲେ ଆମେ ଚାଷୀ ଗୋଟେ ଚାଷ କରିଥାଏ। ତ ଆଜିକାଲି ପିଲାମାନେ ଆଉ ଚାଷ କରିବାକୁ ନାରାଜ। ସବୁ ବମ୍ବେ, ଦିଲ୍ଲୀ, ଗୁଜୁରାଟ ସବୁ ବାହାରକୁ ପଳାଉଛନ୍ତି, କାରଣ ଚାଷରେ ଆଉ ସେଭଳିଆ ଲାଭ ହେଉନାହିଁ। ସରକାର ବହୁତ ସହାୟତା ଦେଲା ପରେ ବି ଆଉ ଚାଷ କରିବାକୁ ଲୋକେ ନାରାଜ, କାରଣ ଚାଷରେ ଆଉ ସେଇଭଳିଆ ଲାଭ ହେଉନାହିଁ, ତାଙ୍କର କ୍ଷତି ହେଉଛି। ତେଣୁ ବହୁତ ଜମି ପଡ଼ିଆ ପଡ଼ୁଛି, ଚାଷ କରିବାକୁ ନାରାଜ।
ଦେଖନ୍ତୁ ଆଜ୍ଞା, ଆମେ ଟ୍ରାକ୍ଟରରେ ବସିଛୁ ବିଡ଼ା ନେବା ପାଇଁ। ଅଧା ଟ୍ରାକ୍ଟର ଲୋଡ ହେଇସାରିଛି, ଆଉ ଗୋଟେ ଜମିକି ଯିବା ହଉଛୁ।
ହଉଛୁ।
ହଁ, ଆମେ ଟ୍ରାକ୍ଟର ଲୋଡ କରୁଛୁ, କେତେ କଷ୍ଟ କରୁଛୁ ଆମେ। ଦେଖନ୍ତୁ, ଦେଖନ୍ତୁ, ଆମକୁ ଦେଖନ୍ତୁ। ଆଉ ଜମିଦାର ଠିଆ ହେଇଛନ୍ତି ଜମିରେ, ଟ୍ରାକ୍ଟର ଚାଲୁଅଛି। ବର୍ତ୍ତମାନ ମୁଁ ମୁଢ଼ି ଖାଇବାକୁ ବସିଛି। ଜୟ ଜଗନ୍ନାଥ। ଏ ମୁଢ଼ି ଖାଇବି ଆଉ ବିଲରେ କାମ କରିମି। ପ୍ରଭୁ ମୋତେ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ପୁରୀ ଜଗନ୍ନାଥଙ୍କର ଇଏ ଗଜା। ଇଏ ଗଜା ଖାଇବା ପାଇଁ ବହୁତ ଭାଗ୍ୟ କଲେ ଆମେ ଖାଇବୁ। ଏଇ ଦେଖନ୍ତୁ, ମୁଁ ଖାଉଅଛି, କେମିତିକା ଗଜା ଲାଗୁଛି। ଜୟ ଜଗନ୍ନାଥ।
ଦେଖିପାରୁଥିବେ, ଆମେ ବିଲରେ ବସିକି ଏମିତି ଖାଉଛୁ, ତ ବହୁତ ମଜା ଲାଗୁଛି। ଏମିତି ଫାଙ୍କାରେ ଖରାରେ ବସି ଫାଙ୍କା ବିଲରେ ଖାଇବା ବହୁତ ଆନନ୍ଦ ଲାଗେ। ଆଉ ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇବେ। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହବ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।